ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଶୋଇକି ଉଠି ଦେଖେ ତ ଆମ ଘରେ ପୂଜା ଚାଲିଛି। ଆମ ଘରେ ଆଜି ମାଣଉଜା ହେଉଛି, ମାନେ ଏଇଟା ମୋର ଗୁରୁବାର ଦିନର ବ୍ଲଗ୍, କିନ୍ତୁ ମୁଁ ଶୁକ୍ରବାର ପୋଷ୍ଟ କରୁଛି। ତ ମାଣଉଜା ହେଉଛି ମାଣ ବସା ପରେ, ଶ୍ରୀପଞ୍ଚମୀ ପରେ ମାଣଉଜା ଯାଏ। ଏଇଟା ବହୁତ ଘରେ ଅଛି ଆଉ ବହୁତ ଜାଗାରେ ମଧ୍ୟ ଅଛି। ତାପରେ ଏଠି ଡ୍ରାଏ ଫ୍ରୁଟ୍ସ କିଛି ଭିଜେଇଥିଲି, ତାକୁ ଏବେ ଛଡ଼େଇକି ମୁଁ ଏବେ ଖାଇ ନେଉଛି। ଟିକେ କିଛି କାମ କରିସାରିଲା ପରେ ତାପରେ ଆସିଲି ଟିକେ ଚାହା ପିଇବା ପାଇଁ, ଯେଉଁଟାକି ଚାହା ନ ପିଇଲେ ମୋ ଦିନ ବିଲକୁଲ ବି ଆରମ୍ଭ ହୁଏନି, ଆପଣମାନେ ଭଲସେ ଜାଣିଛନ୍ତି। ତ ଚିକୁଲର କିଛି କପଡ଼ା ସବୁ ସଫା ହେଇକି ଥିଲା, ତାକୁ ସବୁ ଫୋଲ୍ଡ କରି ରଖିଦେଉଛି। ମମି ଏଠି ମଣ୍ଡା ପିଠା ବନେଇ ଦେଉଛି ପୂଜା ପାଇଁ, ଆଉ ସେପଟେ ଡାଲମା ବସେଇଛି। ମମି ତା କାମରେ ଲାଗି ପଡ଼ିଛି। ଆଉ ଚିକୁଲ ତାର ଏଠି ଝୁଲା ଝୁଲୁଛି। ଆଜିକାଲି ସେ ଏବେ ଶୋଇକିନା ଝୁଲୁଛି, ମାନେ ଆଉ ବସିକି ଝୁଲୁନି, କୁନୁ ବବି ପରିକିନା ଶୋଇକି ଝୁଲୁଛି। ମମି ଟିକେ ଆସିଲି ହେଲ୍ପ କରିବା ପାଇଁ, ଡାଲମାରେ ଟିକେ ଛୁଙ୍କ ଦେଇଦେଲି, ଟମାଟୋ ଖଟା ବନେଇଦେଲି। ଆଉ ଏପଟେ ମଣ୍ଡା ପିଠା ବନିଗଲା ପରେ ମମି ଦ୍ୱିତୀୟ ଭୋଗ ଲଗେଇକି ମାଣକୁ ଉଚେଇଦେବ। ତାପରେ ଏବେ ଲଞ୍ଚରେ ଚିକୁଲୁର ସ୍ୱର୍ଣ୍ଣ ପାତ୍ରରେ ତା ଲଞ୍ଚ ବଢ଼ା ହେଇଗଲା, ମାନେ କଦଳୀ ପତ୍ରରେ। ଚିକୁଲୁ ଏବେ ଶାନ୍ତିରେ ଖାଇ ନେବ ଆଉ ସେ ଏବେ ଶୋଇବ। ତ ଏଇଟା ଥିଲା ମୋର ମିନି ବ୍ଲଗ୍। ଆପଣ।